ଘର ସମ୍ମୁଖରେ ରାସ୍ତା ଉପରେ ବୋହୁଛି ଶୌଚାଳୟ ନାଳ ପାଣି, ଅଭିଯୋଗ କଲେ ପଡ଼ାବାସୀ। ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 11 ବ୍ଲକ ପଡ଼ା ନିବାସୀ ଘର ସମ୍ମୁଖରେ ଏବଂ ରାସ୍ତା ଉପରେ ଶୌଚାଳୟ ନାଳ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ବହୁ ଅସନା ପାଣି ମାଡ଼ି ଘର ବାହାରକୁ ଯିବାକୁ ପଡୁଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ଏହି ରାସ୍ତା ଦେଇ ଯିବା ଆସିବା କରିବା ଲୋକ ବି ଏଥିରୁ ବାଦ୍ ପଡୁନାହାନ୍ତି। ବ୍ଲକ ଏବଂ ବାବା ଧବଳେଶ୍ୱର ଶିବ ମନ୍ଦିର ଯିବା ଆସିବା ପାଇଁ ଏକ ମୁଖ୍ୟ ରାସ୍ତା ଅଟେ। ପୁଣି ଆଗକୁ ଶିବରାତ୍ରି ମେଳା ପାଖେଇ ଆସୁଥିବା ବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ପଡ଼ାବାସୀ ଅନେକ ରୋଗରେ ପୀଡ଼ିତ ହେବା ଭୟରେ ଅଛନ୍ତି। ଅଭିଯୋଗ କଲେ ମଧ୍ୟ ପୌର ପ୍ରଶାସନ କେବଳ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛି, ହେଲେ ଏ ଦିଗରେ ଅନ୍ଧ ସାଜିଛି। ଏଣୁ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେବା ସହ ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି ପଡ଼ାବାସୀ।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ବ୍ଲକ ପଡ଼ାର 11 ନମ୍ବର ଜୋନ୍ରେ। ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖିବି। ପରିମଳ ବ୍ୟବସ୍ଥାକୁ ନେଇ ରାସ୍ତା ନିର୍ମାଣ କରାଦିଆଯାଇଛି, କିନ୍ତୁ ପୌର ଡ୍ରେନ୍ ନିର୍ମାଣ କରାଯାଇନି। ଆମେ ଆପଣଙ୍କୁ ଦେଖୁ, ଲୋକଙ୍କର ମଳମୂତ୍ର ରାସ୍ତା ଉପରେ ଗଡ଼ୁଛି। ଲୋକେ ଘରୁ ବ୍ୟବହାର କରି ପାଇପ୍ ଯୋଗେ ରାସ୍ତା ଉପରେ ଛାଡ଼ି ଦେଇଛନ୍ତି ଏବଂ ଆମେ ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖିବୁ। ଏ ଦୃଶ୍ୟ କିପରି ଭାବରେ ଏ ମଇଳା ପାଣି ଯାଉଛି ଏବଂ ଡ୍ରେନ୍ ପାଣି ଯାଉଛି, ଘରୁ ଲାଟ୍ରିନ୍ରୁ ପାଣି ଆସୁଛି। ଆମେ ବର୍ତ୍ତମାନ ଆସିଥିଲୁ, ଅଭିଯୋଗ ହେଇଥିଲା, ବ୍ଲକ ପଡ଼ାର କିଛି ବାସିନ୍ଦାମାନେ ଅଭିଯୋଗ କରିଥିଲେ। ଆମେ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ, ଯାହା ମାତ୍ରାରେ କି ଏଠି ଡ୍ରେନ୍ର ପାଣି ଆସୁଛି। ସେ ପାଣିଟା ଏମିତି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। କିଛି ସମୟ ଆଗରୁ ଯେଉଁ ଡ୍ରେନ୍ରୁ ପାଣି ଆସୁଥିଲା, ନିର୍ଗତ ହେଉଥିଲା, ସେ ପାଣିଟାକୁ ମୁଁ ଆପଣଙ୍କୁ ସେ ପାଇପ୍ ଲାଇନ୍ ମଧ୍ୟ ଦେଖେଇବି। ଆପଣଙ୍କୁ ଗୋଟି ଗୋଟି କରି ସମସ୍ତ ସମସ୍ୟା ଦେଖେଇବି। ମୁଁ କ୍ୟାମେରାମ୍ୟାନ୍ ଭାଇକୁ କହିବି ଯେ ରାସ୍ତାରେ ଯେଉଁମାନେ ଲାଟ୍ରିନ୍ କରିଛନ୍ତି, ଡ୍ରେନ୍ ନାହିଁ, ଡ୍ରେନ୍ ନଥିବା ସତ୍ତ୍ୱେ ମଧ୍ୟ ଏଠି ପାଣି ଛଡ଼ାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ଘର ଭିତରେ ମଇଳା ପାଣି ଯାଉଛି, ଡ୍ରେନ୍ ପାଣି ଯାଉଛି। ଆପଣମାନେ ଦେଖିପାରୁଥିବେ ଗୋଟିଏ ଗୋଟିଏ କରି। ଏ ହେଉଛି ସେ ପାଇପ୍ ଲାଇନ୍, ଯେଉଁଠି ଘରୁ ମଇଳା ପାଣି ନିର୍ଗତ କରାଯାଉଛି ଏବଂ ଛଡ଼ାଯାଉଛି। ଆଉ ଗୋଟେ ପାଇପ୍ ମଧ୍ୟ ରହିସାରିଛି। ସିଧାସଳଖ କ୍ୟାମେରାମ୍ୟାନ୍ ଭାଇକୁ କହିବି, ଏଇଠି ମଇଳା ପାଣି ଆସୁଛି, ଯାହାଦ୍ୱାରା ଡ୍ରେନ୍ ପାଣି, ମଇଳା ପାଣି ବାହାରୁଛି। ଏଇଠି ମଧ୍ୟ ପାଇପ୍ ଅଛି, ଭଲ ଭାବରେ ଦେଖି ନିଅନ୍ତୁ ଏ ପାଇପ୍। ଏ ହେଉଛି ବ୍ଲକ ପଡ଼ାର ସ୍ଥିତି, ଯାହାକି ଡ୍ରେନ୍ ହେବାର କଥା, ଡ୍ରେନ୍ ମଧ୍ୟ ତିଆରି କରାଯାଇନି। ଲୋକେ ଅନେକ ପ୍ରକାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ଲୋକଙ୍କ ଘରକୁ ମଇଳା ପାଣି, ନାଳନର୍ଦ୍ଦମାର ପାଣି ଯାଉଅଛି। ପାଣିଟା କିପରି ମଇଳା ପାଣି, ଡ୍ରେନ୍ ପାଣି, ଡ୍ରେନ୍ ନଥିବା ଯୋଗୁଁ ନାହିଁ ନଥିବାର ସମସ୍ୟା ହେଉଛନ୍ତି ବ୍ଲକ ପଡ଼ାବାସୀ। ପୁଣି ସେଟା ଲାଟ୍ରିନ୍ରୁ ପାଣି ଆସୁଛି, ରୋଷେଇ କରୁଥିବା ପାଣି ଆସୁଛି। କ୍ୟାମେରାମ୍ୟାନ୍ ଭାଇକୁ କହିବି କି ଦେଖନ୍ତୁ, ଏ ବୃଦ୍ଧ ଜଣକ ଏବେ ଡ୍ରେନ୍କୁ ପୋତିବା ପାଇଁ ଯାଉଛନ୍ତି, କିନ୍ତୁ ରାସ୍ତାରେ ପାଣି ଜାମ୍ ହେଇଛି ଏବଂ ଲୋକଙ୍କ ଘରରେ ପଶୁଛି। ଲୋକମାନେ ପୂଜା ପାଠ କରିକି ବାହାରିଥିବା ସମୟରେ ଏ ନର୍ଦ୍ଦମାର ପାଣି ଦେଖନ୍ତୁ, ଡ୍ରେନ୍ ପାଣି, ଯାହାକି ଡ୍ରେନ୍ ପାଣିକୁ ନେଇ ରାସ୍ତା ପୁରା ଜାମ୍, ରାସ୍ତା ମଧ୍ୟ ଖରାପ। ପ୍ରଶାସନକୁ ଅନେକ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣିବା ପାଇଁ ନାରାଜ। ଯେହେତୁ ଅଭିଯୋଗ କରିସାରିଛନ୍ତି, ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକି ଗଣପ୍ରତିନିଧି ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ। ଆମ ପାଖରେ ସେଇ ଜଣେ। ସାର୍, କ'ଣ ଅସୁବିଧା?
ମୋ ନାଁ ଦୟାସାଗର ପଟ୍ଟନାୟକ, ମୁଁ ବ୍ଲକ ପଡ଼ା ନିବାସୀ। ଆମ 11 ନମ୍ବର ୱାର୍ଡ଼। ଆମର ଇନେ ଆକ୍ଚୁଆଲି କାଣା ହେଇଛେ, ଲୋକମାନେ ଘର ତିଆରି କରୁଛନ୍, ତାଙ୍କର ଘର ଭିତରେ ସେମାନେ ସୋର୍ସ ଟାଙ୍କି କରବାର କଥା ନାଇଁ କରିକିରି ତାଙ୍କର ଲାଟ୍ରିନ୍ ବାଥରୁମ୍ର ପାଣି ସବୁକେ ରୋଡ଼ ଉପରକେ ଛାଡ଼ି ଦଉଛନ୍। ଆଉ ସେଥିର୍ଲାଗି ମୁଇଁ ଆମର ମାନ୍ୟବର ଚେୟାରମ୍ୟାନ୍କୁ ଦୁଇଥର କଲ୍ କଲି, MLA ମହାଶୟଙ୍କୁ ବି ଅନୁରୋଧ କରିଥିଲି। ତାପରେ ମୁଇଁ ଆମର ଇଏ ମ୍ୟୁନିସିପାଲିଟି ଇଓଙ୍କୁ ମଧ୍ୟ କହିଥିଲି। ଇଓ ପଠେଇଥିଲେ ଗୋଟେ ଟିମ୍, ସେମାନେ ଆସିକିରି କ'ଣ କଲେ କ'ଣ ନାହିଁ ଆମେ ଜାଣିପାରିଲୁନି। ପାଣି ଆଗରୁ କମ୍ ଯାଉଥିଲା, ଏବେ ବେଶୀ ପାଣି ଗଲାଣି। ଆଉ ସେ ପାଣି ଯାଇ ଯାଇକିରି ରୋଡ଼ଟା ପୁରା କଣ୍ଡମ ହେଇଗଲାଣି। ଆମେ ଘରୁ ବାହାରି ପାରୁନୁ, ମାନେ ସେ ମଇଳା ପାଣି ଲାଗି ଦୁର୍ଗନ୍ଧ ହେଉଛି ପାଣି। ଡ୍ରେନ୍ ଟିକେ କରିଛନ୍ତି, ସେଟା ଅଧା କରିକିରି ସେ ଡ୍ରେନ୍ର ପାଣିଟାକୁ ଆମ ପଟେ ସବୁ ଛାଡ଼ି ଦେଇଛନ୍ତି। ଡ୍ରେନ୍ର ପାଣି କୁଆଡ଼େ ଯିବ ତାର ଇଏ ନାହିଁ କି ଆମର ଏଇ ମେନ୍ ରୋଡ଼ ଉପରେ କୌଣସି ଡ୍ରେନ୍ର ବି ସୁବିଧା ନାହିଁ। ଆଉ ଏଇଟା ବାରମ୍ବାର ଅନୁରୋଧ କଲା ପରେ ନା MLA ମହାଶୟ ଶୁଣିଲେ, ନା ଚେୟାରମ୍ୟାନ୍ ମହାଶୟ ଶୁଣିଲେ, ନା ଇଓ ଶୁଣିଲେ। ଆଉ ବର୍ତ୍ତମାନ ବି ଆମେ ବାହାରିଛୁ ଇଓଙ୍କ ପାଖକୁ ଯାଇକିରି ତାଙ୍କୁ ଡାକି ଆଣିକିରି ଏଇଟା ଦେଖେଇବା ଲାଗି।
ଆଜ୍ଞା, ମୋର ଘର ସାମ୍ନାରେ ଆଜିକି 14 ବର୍ଷ ହେଇଗଲାଣି ଆଜ୍ଞା, ରାସ୍ତା ନାହିଁ, ଡ୍ରେନ୍ ନାହିଁ। ସବୁଦିନ ପାଣି, ମୁଁ ପୁରା ଗାଧେଇ ଗାଧେଇକିରି ଘର ଭିତରକୁ ଯାଉଛି, ପୁରା ମଇଳା ପାଣି ମାଡ଼ିକି ଯାଉଛି ଭିତରକୁ ଆଜ୍ଞା। ଇଓକୁ କହି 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 ଚାରିଟା ଇଓ ଚେଞ୍ଜ ହେଇଗଲାଣି। ଅଭି ସାହୁ MLA ବି, ତାଙ୍କର ବି ମ୍ୟାଡ଼ାମ୍ MLA ସରିଗଲାଣି। ଆକୁ ବି ଦୁଇଥର, ନବୀନ ଜୈନକୁ ବି ତିନିଥର କହିଲେଣି, ସେ ଶୁଣୁନି କିଛି ଆଜ୍ଞା।
କେହି ନାହାନ୍ତି। ଭୋଟ ଆସିଲେ ଖାଲି ଆସିକିରି ଭୋଟ ପାଇଁ ମୁଣ୍ଡିଆ ମାରିବେ, ଆଉ ଭୋଟ ସରିଗଲା ପରେ ଆଉ କିଏ କାହାକୁ ପଚାରେ? ମନେ ରଖିବା ଉଚିତ ଚେୟାରମ୍ୟାନ୍ ମହାଶୟା ଯେ ସେ ଯେତେବେଳେ ଏଠି ଷ୍ଟାଣ୍ଡ କରିଥିଲେ, ସେତେବେଳେ ଏଇ ୱାର୍ଡ଼ରେ ହିଁ ତାଙ୍କୁ ବିପୁଳ ପରିମାଣରେ ମାନେ ଜୟଯୁକ୍ତ କରାଯାଇଥିଲା, କିନ୍ତୁ ସେଇ ପଡ଼ା ଆଜି ଅବହେଳିତ ହେଇକିରି ପଡ଼ିଛି ଆଉ କେହି ଶୁଣୁନାହାନ୍ତି।
ମଧ୍ୟ ବ୍ୟାଘାତ ହେଉଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଯେହେତୁ ମଇଳା ପାଣି ଯାଉଛି, ଲୋକେ ଯିବା ପାଇଁ ମଧ୍ୟ ନାରାଜ ଅଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ସେ ଆପଣ ଯୋଉ ଗାଡ଼ି ଚଲେଇକି ଆସୁଛନ୍ତି, ପାଣି ବାହାରୁଛି, କେମିତି ଲାଗୁଛି ସାର୍?
ପାଣି ତ ଆଜ୍ଞା ସକାଳ ହେଲେ ପୁରା ଧଳ ଧଳ ବୋହିକିରି ରାସ୍ତା ଉପରେ ଯାଉଛେ, ସବୁ ଡ୍ରେନ୍ ପାଣି, ନାଲି ପାଣି। ଆଉ କାଁ କରବେ, ବାଧ୍ୟ ହେଇକିରି ଆମେ ଯିବାର ପଡୁଛି, ଉପାୟ ନାହିଁ।
ଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ ରାସ୍ତା ଉପରେ ପାଣି କେମିତି ଯାଉଛି ଏବଂ ମଇଳା ସବୁ ସମସ୍ତଙ୍କ ଘରକୁ ଯାଉଛି। ବେଶୀ ନୁହେଁ, 2 ସେକେଣ୍ଡ, 2 ସେକେଣ୍ଡ। ଭାବରେ ବାଥରୁମର ପାଣି ମଧ୍ୟ ଆସୁଛି। ମ୍ୟୁନିସିପାଲିଟି ତରଫରୁ ଡ୍ରେନ୍ କରାଯାଇ ନାହିଁ, ତ ଲୋକ କରିବେ କ'ଣ? ଲୋକ ତ ପାଣି ବାହାର ରାସ୍ତାକୁ ଛାଡ଼ିବେ ନା। ଦେଖନ୍ତୁ ଘର ଉପରେ କେମିତି ପାଣି ଅଛି, ରାସ୍ତାରୁ ବାହାରିବେ ମା ମାନେ ପୂଜାପୂଜି କରିକି ବାହାରିବେ, କିନ୍ତୁ ଏଠି ନାଳି ନର୍ଦ୍ଦମାର ପାଣିକୁ ସେମାନେ ଗୋଡ଼ରେ ରହିକି ଅଫିସ ଯାଉଛନ୍ତି। ଅନେକ ପ୍ରଶାସନ ଶୁଣିପାରୁନାହିଁ। ପ୍ରଶାସନକୁ ବାରମ୍ବାର ତାଗିଦ କଲା ପରେ, କହିଲା ପରେ ମଧ୍ୟ ପ୍ରଶାସନ ଏଇ ରାସ୍ତାରେ ଡ୍ରେନ୍ଟି ନିର୍ମାଣ କରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ଲୋକଙ୍କ ଅନେକ ଅଭିଯୋଗ ରହିଛି, ଯାହାକି ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ବ୍ଲକ ପଡ଼ାରେ। 11 ନମ୍ବର ଦୃଶ୍ୟ ଆମକୁ ଦେଖେଇଛୁ, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ରାସ୍ତା ଉପରେ ପାଣି ଯାଉଛି। ଲୋକେ ପରିମଳ ବ୍ୟବସ୍ଥାକୁ ନେଇ ସରକାର ଡାହା ଡାହା ପିଟୁଥିବା ବେଳେ ବର୍ତ୍ତମାନ ପରିମଳ ବ୍ୟବସ୍ଥା ଚାଲିଛି। ଏ ହେଉଛି ଟିଟିଲାଗଡ଼ ମ୍ୟୁନିସିପାଲିଟି ଯେ ପୌର ପରିଷଦର ଦୃଶ୍ୟ, ଯାହାକି 11 ନମ୍ବର ୱାର୍ଡ଼ର ସ୍ଥିତି ଏବେ ବର୍ତ୍ତମାନ ଅଛି। ଲୋକମାନେ ଆସୁଛନ୍ତି, ମଇଳା ପାଣି ଘର ଭିତରୁ ଡ୍ରେନ୍ରୁ ପାଣି ବାହାରୁଛି, ଡ୍ରେନ୍ ନାହିଁ, ଲାଟ୍ରିନ୍ରୁ ପାଣି ବାହାରୁଛି। ଲୋକ ହନ୍ତସନ୍ତ ହେଇସାରିଲେଣି ଟିଟିଲାଗଡ଼ ବ୍ଲକ ପଡ଼ାବାସୀ। ଏହା ତେଣୁ ଆଗାମୀ ଦିନରେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଯଥାଶୀଘ୍ର ଏହାର ନିର୍ମାଣ ନ କରାଯାଏ, ପୌର ପରିଷଦ ପକ୍ଷରୁ ବ୍ଲକ ପଡ଼ାବାସୀ ଧାରଣାରେ ବସିବେ ଯାଇକି ପୌରାଧ୍ୟକ୍ଷଙ୍କ ଅଫିସରେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।